ସୁବର୍ଣ୍ଣରେଖା ନଦୀର ବନ୍ୟା ଆସି ବାଲିଆପାଳ ବ୍ଲକର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସୁବର୍ଣ୍ଣରେଖା ନଦୀର ଭୟାବହ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ ରଖି ମାନ୍ୟବର ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ବାଲିଆପାଳର ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ଦେଖିବା ସହିତ ତୁରନ୍ତ ଡଙ୍ଗା ଓ ରନ୍ଧା ଖାଦ୍ୟ ସହିତ ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ବିଜେଡିର ପ୍ରତିନିଧି ମଣ୍ଡଳୀ ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ନିଖିରା, କୁମ୍ଭାରୀ ପ୍ରଭୃତି ପଞ୍ଚାୟତର ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ବରିଷ୍ଠ ନେତା ଅଜୟ ସାମଲ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ସିମନ ଦାସ ମହାପାତ୍ର, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ପରିଷଦର ସଦସ୍ୟ ନିଶାକର ସେଠୀ, ବେଣୁଧର ଜେନା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଜଗବନ୍ଧୁ ଜେନା, ଶ୍ରୀରାମପୁର ସରପଞ୍ଚ ଦେବ କୁମାର ଦେ, ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମହେଶ୍ୱର ଜେନା, ଜାମକୁଣ୍ଡା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଗଣେଶ ଚନ୍ଦ୍ର ବାରିକ, ଅଜୟ ପାତ୍ର, ମଧୁପୁରା ପଞ୍ଚାୟତର ପୂର୍ବତନ ସମିତି ସଦସ୍ୟ ମନ୍ମଥ ବାରିକଙ୍କ ସମେତ ବହୁ ବ୍ୟକ୍ତି ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ।
ଭାଇ, ଆମର ନାଇଁ ଲାଇଭ୍ ଗଲେଣି ନାଇଁ ତ?
ମୁଁ ସେ ଲାଇଭ୍ ଫାଇଭ୍ ପାରେନି।
ଭାଇ, ଆମର କରୁଛ ଭାଇ ତ।
ବେଶୀ ଯାଆନ୍ତୁନି, ବେଶୀ ଯାଆନ୍ତୁନି, ଡିଙ୍କି ଡଙ୍ଗା ବେଶୀ ଯାଆନ୍ତୁନି।
ଚାହୁଁଛି
ତାହେଲେ
ଚାଲୁ, ସେଇଟା
ଆମେ
200, 200, 150, 200 ଭିତରେ ଖାଇବା ପାଇଁ, ରନ୍ଧା ଖାଦ୍ୟ ପାଇଁ 150, 200 ଭିତରେ। ଚାଲୁ ଚାଲୁ।
ପାଇଁ ଯାହାର ଆସୁଛନ୍ତି ସେଇଥିପାଇଁ
କୁହନ୍ତୁ ଆପଣମାନେ।